ଗୋଟେ ପାଦ ପକେଇଛନ୍ତି, କୁମ୍ଭୀର ଝାମ୍ପି ନେଇଗଲା, ନେଇକି ବୁଡ଼େଇ ଦେଲା କାଦୁଅରେ। ମୋ ସ୍ୱାମୀ ବହୁତ କୁମ୍ଭୀର ସାଙ୍ଗରେ ଲଢ଼େଇ କରିଛନ୍ତି, ଲଢ଼େଇ କରି ତାଙ୍କ ଜୀବନକୁ ବଞ୍ଚେଇଛନ୍ତି। ବହୁତ କ୍ଷତି ହେଇଛି, ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି। ସ୍ୱାମୀ କେମିତି ଭଲ ହେଇକି ଆସିବେ, ଆପଣ ସହଯୋଗ କରିବେ।
ଶୁଣିଲେ ତ ଲକ୍ଷ୍ମୀପ୍ରିୟାଙ୍କ କଥା। ନଈରେ କେମିତି ଆତଙ୍କ ଖେଳାଉଛି କୁମ୍ଭୀର। ଗାଧୋଇବାକୁ ଡର ଲାଗୁଛି। ହଠାତ୍ କୁମ୍ଭୀର ଆସୁଛି, ଟାଣି ନେଇଯାଉଛି। କେହି କିଛି ଭାବିବା ଆଗରୁ ଗିଳି ଦେଉଛି କୁମ୍ଭୀର। ଏ ଭୟ, ଏ ଆତଙ୍କ ସୃଷ୍ଟି ହୋଇଛି ନଦୀ ନାଳ ଘେରା ରାଜନଗର ଓ ପଟ୍ଟାମୁଣ୍ଡାଇରେ। ଗାଁରେ ପାଣିର ସୁବିଧା ନଥିବାରୁ ନଦୀକୁ ଗାଧୋଇବା ଓ ପାଣି ଆଣିବା ପାଇଁ ଯାଉଛନ୍ତି ଲୋକେ। ହେଲେ କୁମ୍ଭୀର ଦାଉ ସାଧୁଛି। ନଦୀକୂଳିଆ ଗାଁମାନଙ୍କରେ ଲୋକଙ୍କ ମୌଳିକ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଗାଧୁଆ ଘାଟ। ହେଲେ ବର୍ଷ ବର୍ଷ ଧରି ଏହାର ମରାମତି ହେଉନାହିଁ। ଭାଙ୍ଗିରୁଜି ଯାଉଛି ସୁରକ୍ଷାର ବାଡ଼। ଫଳରେ ଘାଟ ଭିତରକୁ ସହଜରେ ପଶୁଛନ୍ତି କୁମ୍ଭୀର। କିଛିଦିନ ତଳେ ରାଜପୁର ପଞ୍ଚାୟତର ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ହେଲେ ଅଳ୍ପକେ ବଞ୍ଚି ଯାଇଥିଲେ।
କୁମ୍ଭୀର ଘୋଷାଡ଼ି ନେଇ ଯାଇକିରି ବୁଡ଼େଇଲା, ବୁଡ଼େଇକି ରଖିଛି। ଆମେ ହାଲା କରି ମୁଁ ଡାକିଲି, ମୁଁ କହିଲି ରେ ବାଡ଼ିରେ ବାଡ଼ା, ନହେଲେ ଆଉ ସେ ରକ୍ଷା ହେଇପାରିବ ନାହିଁ। 2-3 ମିନିଟ୍ କି 4 ମିନିଟ୍ ଖଣ୍ଡ ବୁଡ଼େଇ ରଖିଲା, ତା ଭିତରେ କିଛି ଦେଖାଗଲା ନାହିଁ। ତାପରେ ଆମେ ଯେତେବେଳେ ବାଡ଼େଇଲୁ 10-20 ପାହାରେ, ସିଏ କର୍ମ ସେ ଛାଡ଼ିଦେଲା।
ବାରମ୍ବାର ଏଇଭଳିଆ କୁମ୍ଭୀର ଆଟାକ୍ କରୁଛି। ଯେଉଁ ଘାଟ ବି ତିଆରି ହେଉଛି, ମାନ୍ୟବର ବିଧାୟକ ଧ୍ରୁବଚରଣ ସାହୁ ସିଏ ବି ନିଜେ ଆସିକିରି ଏସବୁ ମାନେ ତାଗିଦା କରି ଯାଇଛନ୍ତି କି ଭଲ କରି କରିବ, ଏ ନଦୀ କୂଳିଆ ଅଞ୍ଚଳ ସବୁ ଭଲ କରି କରିବ। ତାପରେ ବି ସେ ଏଇଭଳିଆ ସବୁ କରିଛନ୍ତି, କେଉଁଠି ପୁରା ଛାଡ଼ି ଦେଇଛନ୍ତି, ତା ଭିତରେ ବି ପୁରା ଫାଙ୍କା ଅଛି। ଅଚାନକ କୁମ୍ଭୀର ତା ଭିତରେ ପଶି ଏଇଭଳିଆ କରୁଛି।
ଆମର ଗୋଟେ ଟ୍ୟୁବୱେଲ୍, 60-70 ଘର ଲୋକ ସେଠି କାରବାର କରୁଛୁ। ଯେହେତୁ ଆମେ ସବୁବେଳେ ନଈ ଉପରେ ନିର୍ଭର କରୁଛୁ, ନଈକି ନ ଆସିଲେ ଗାଧୋଇବା ପାଇଁ, ଟ୍ୟୁବୱେଲ୍ ପାଣି ନେବା ପାଇଁ, ଗାଈ ଗୋରୁ ପିଇବା ପାଇଁ, ସେଇଥିପାଇଁ ଆମେ ଏଇଠୁ ପାଣି ନେଉଛୁ, ଗାଧୁଆ ପାଧୁଆ ସମସ୍ତେ କରୁଛୁ। ଏଇଠି ପାଖରେ ବି କୁମ୍ଭୀର ଭାସୁଛି, 5-7ଟା କୁମ୍ଭୀର ଭାସୁଛି। ଆମେ ସେଇ ଭୟରେ ବି ଆସି ଚଳପ୍ରଚଳ କରୁଛୁ।
ଟୋଟାଲ ଆଜ୍ଞା ସେ ତଳ ଜାଲି ଭାଙ୍ଗି ଯାଇଛି, ଇଏ ଖୁଣ୍ଟି ବି ଭାଙ୍ଗି ଯାଇଛି। ଟୋଟାଲ ମାନେ ଏଇଠି ଗାଧୋଇବା ମାନେ ଅନୁପଯୋଗୀ ଜାଗା। କ'ଣ କରାଯିବ ଆଜ୍ଞା? ଆମର ଗୋଟେ ମୁନି ସାହା ଭରସା ହେଉଛି ଏ ନଦୀ। ଏ 60-70 ଘର ପାଇଁ ଗୋଟିଏ ଟ୍ୟୁବୱେଲ୍। ଟ୍ୟୁବୱେଲ୍ରେ ସମସ୍ତଙ୍କର କାରବାର, ସ୍ତ୍ରୀ ଲୋକ ଭଲ ମନ୍ଦ, ଆମେ ବାଧ୍ୟ ହୋଇ ଏ ନଈକୁ ଆସୁ ଗାଧୋଇବା ପାଇଁ।
ପରିବେଶବିତ୍ଙ୍କ କହିବା ହେଲା, ଏହି ସମୟ ହେଉଛି କୁମ୍ଭୀରଙ୍କ ପ୍ରଜନନ ଋତୁ। ଏହି ସମୟରେ କୁମ୍ଭୀରମାନେ ରକ୍ତମୁଖା ଥାଆନ୍ତି, ଅଣ୍ଡା ଦେବାକୁ ଆସନ୍ତି ଆଉ ଆକ୍ରମଣ କରନ୍ତି। ଅସୁରକ୍ଷିତ ବନ ବିଭାଗର ଗାଧୁଆ ଘାଟରେ ହେଉଛି ଆକ୍ରମଣ। ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ଘାଗରାଡ଼ିଆ, କୂଳସାହି, ଅଳପୁଆ, ପେଣ୍ଠପାଳ ଆଦି ନଦୀକୂଳିଆ ଅଞ୍ଚଳର ଲୋକମାନେ ଖୋଲା ନଦୀରେ ଗାଧୋଉଥିବା କାରଣରୁ ଅନେକ ସମୟରେ କୁମ୍ଭୀର ଆକ୍ରମଣରେ ଜୀବନ ଯାଉଛି। ଏପରିକି ଭିତରକନିକାରେ ମଧ୍ୟ କୁମ୍ଭୀରମାନେ ଚାଲି ଆସିବାର ଭୟ ଥାଏ ବୋଲି କହିଛନ୍ତି ରାଜନଗର ରେଞ୍ଜର।
ଏବେ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଛି ଏବଂ ସେମାନେ ବିଭିନ୍ନ ନଈ ପଠା ଅନ୍ୟାନ୍ୟ ଜାଗାରେ ସବୁ ଆସିକି ବସା ବାନ୍ଧୁଛନ୍ତି ଏବଂ ଅଣ୍ଡା ଦେଉଛନ୍ତି। ସ୍ୱାଭାବିକ ଭାବରେ ସେମାନେ ଏହି ସମୟରେ ଅତି ଉଗ୍ର ହୋଇଥାନ୍ତି ଏବଂ ଆକ୍ରମଣକାରୀ ହୋଇଥାନ୍ତି। ତେଣୁ ଏ ସମୟରେ ତାଙ୍କର ଆକ୍ରମଣର ଶିକାର ହେବା ସ୍ୱାଭାବିକ ହୋଇପଡ଼ୁଛି।
କୁମ୍ଭୀର ଯେହେତୁ ନଦୀରେ ଜଳ ପ୍ରବାହିତ ହେଉଛି, ବର୍ଷା ଜଳ, ସେତେବେଳେ ଗୋଳିଆ ପାଣି ଅଛି, ନଦୀକି ନ ଯିବା ପାଇଁ ବି ଲୋକଙ୍କୁ ଆମେ ଆୱାରନେସ୍ କରୁଛୁ। ତାଙ୍କର ମୂଲ୍ୟବାନ ଜୀବଜନ୍ତୁ ହଉ କି ନିଜ ଜୀବନକୁ ସୁରକ୍ଷା ରଖିବା ପାଇଁ ନଦୀଠୁ ଦୂରେଇ ରହିବା ପାଇଁ ସେଇଭଳିଆ ବି ଆୱାରନେସ୍ ଆମେ ରେଗୁଲାରଲି କରୁଛୁ ଷ୍ଟାଫ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗତ 5 ବର୍ଷ ଭିତରେ 14 ଜଣଙ୍କୁ ଆକ୍ରମଣ କରିଛି କୁମ୍ଭୀର। ତଥ୍ୟ ଅନୁସାରେ 12 ଜଣଙ୍କ ଜୀବନ ଯାଇଛି। 5 ବର୍ଷ ଭିତରେ ମୋଟ 7 କୋଟି 51 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଛି। ଆହତ ପରିବାରକୁ 10,000 ଟଙ୍କା ମିଳିଛି। ବନ ବିଭାଗ ମଧ୍ୟ 5 ବର୍ଷ ଭିତରେ 65ଟି ଗାଧୁଆ ଘାଟ କରିଛି। ହେଲେ ଏଥିମଧ୍ୟରୁ 38ଟି ମରାମତି ଆବଶ୍ୟକ କରୁଛି। ଏବେ ବଡ଼ ପ୍ରଶ୍ନ, ଆଉ କେତେ ଦିନ ଚାଲିବ ମଣିଷ କୁମ୍ଭୀର ଲଢ଼େଇ? ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।